ହିନ୍ଦୁ ଗ୍ରୋଥ ରେଟ୍ ବିପଦରେ, ଏ ଶବ୍ଦରୁ ଆପଣ କ'ଣ ବୁଝିଲେ? ଆପଣଙ୍କୁ ଲାଗୁଥିବ, ଏଇ ଶବ୍ଦ ଯେତେବେଳେ ମୁଁ କହୁଛି, ଆପଣଙ୍କୁ ଲାଗିବ କି କୌଣସି ନା କୌଣସି ବାଟରେ ହିନ୍ଦୁ ରାଷ୍ଟ୍ର ହେଉ, ହିନ୍ଦୁ ସଂସ୍କୃତି ହେଉ, ହିନ୍ଦୁମାନଙ୍କ ଉପରେ କୌଣସି ବିପଦ ଆସୁଛି କି ନା? ଏମିତି କିଛି ନୁହଁ। ମୋଟାମୋଟି ହିନ୍ଦୁ ଗ୍ରୋଥ ରେଟ୍ ଏକ ଅର୍ଥନୀତିକୁ ସମ୍ପର୍କିତ ବା ଯୋଡ଼ା ଯାଉଥିବା ଭଳି ବ୍ୟବହାରିକ ଶବ୍ଦ। ଏ ଶବ୍ଦ କେମିତି ଆସିଲା, କାହିଁକି ଆସିଲା, ପୁଣି ଥରେ ଏ ଶବ୍ଦକୁ ଦୋହରାଇ କାହିଁକି ଏବେ ଏକ ଚର୍ଚ୍ଚାର ବଳୟକୁ ଭାରତରେ ଜନ୍ମ ଦିଆଯାଇଛି, ପୁନର୍ବାର ଏହାକୁ ଆଉଥରେ ହିନ୍ଦୁ ଗ୍ରୋଥ ରେଟ୍ ବିପଦରେ ଭଳି କହୁଥିବା ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କର ଭାଷା କେଉଁଥିପାଇଁ ବ୍ୟବହାର ହୋଇଛି ଆଦି ଇତ୍ୟାଦି କଥା ଜାଣିବା ପୂର୍ବରୁ ଆମକୁ କିଛି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତର ଜିଡିପିକୁ ଏକ ଆକଳନ ମୁଦ୍ରାରେ ଦେଖାଯାଇଛି। ଏମିତି ବି ଯଦି ଆମେ ବିଗତ କିଛି ବର୍ଷର ଘଟଣାକୁ ନଜର ପକାଇବା, ତାହେଲେ କ୍ରମାଗତ ଭାବରେ ଭାରତର ଅର୍ଥନୈତିକ ବିକାଶ ଘଟୁଥିବା ଏବଂ ଭାରତର ଗ୍ରୋଥ ରେଟ୍ ବା ବର୍ଦ୍ଧିତ ସ୍ତର ପ୍ରାୟ 7 ଶତକଡ଼ାରେ ପହଞ୍ଚିବ ବୋଲି ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ ମଧ୍ୟ ଘୋଷଣା କରାଯାଇଛି, ଯାହା ଅତ୍ୟନ୍ତ ଖୁସିର ଖବର। ଏବଂ ସମ୍ପ୍ରତି ଯଦି ଆମେ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଦେଶର ଅର୍ଥନୀତିର ବର୍ଦ୍ଧିତ ସ୍ତରକୁ ଆକଳନ କରିବା, ତାହେଲେ 4.4% ରହିଛି ବୋଲି ଜଣାପଡ଼ିଛି। ଅବଶ୍ୟ ଯଦି ଆମେ ଗୋଟିଏ ବର୍ଷକୁ ଆଲୋଚନା କରିବା, ତାହେଲେ ଗୋଟିଏ କ୍ୱାର୍ଟର 3 ମାସର ଅବଧି ଗ୍ରହଣ କରିଥାଏ। ତେଣୁ କ୍ୱାର୍ଟର 3 ବୋଲି କୁହାଯାଉ ଅକ୍ଟୋବର ଏବଂ ଡିସେମ୍ବର। ଅକ୍ଟୋବର, ନଭେମ୍ବର, ଡିସେମ୍ବରର ଏକ ଆକଳନ ଆସିଛି, ଯାହା 4.4% ବର୍ଦ୍ଧିତ ସ୍ତର ରହିଛି ବୋଲି କୁହାଯାଉଛି। ଏବଂ ଏହା ଚିନ୍ତାଜନକ ଏଇଥିପାଇଁ ଯେ ଆଗାମୀ ଦିନରେ ଏହା ଯଦି ନ ବଢ଼େ, ତାହେଲେ ହିନ୍ଦୁ ଗ୍ରୋଥ ରେଟ୍ ବିପଦରେ ପଡ଼ିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଏକ ବକ୍ତବ୍ୟ ଦେଇଛନ୍ତି, ଖାସ କରି ସମ୍ପ୍ରତି ଦେଖାଯାଉଥିବା ଅର୍ଥନୀତିକୁ। ଏଥିରେ ଯୋଡ଼େ ପ୍ରସଙ୍ଗ ଆସିବ। ଏକଥା ରଘୁରାମ ରାଜନ କାହିଁକି କହିଲେ ଏବଂ ଦ୍ୱିତୀୟରେ ଏକଥା କହିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ତୃତୀୟରେ ସମ୍ଭବତଃ ଗୋଟିଏ କ୍ୱାର୍ଟରକୁ ଦେଖି ଆର କ୍ୱାର୍ଟରକୁ ଆକଳନ କରାଯାଇପାରିବ କି ନାହିଁ। ପ୍ରଥମତଃ ଏକଥା ଏଇଥିପାଇଁ କହିଲି ଯେ ସମ୍ପ୍ରତି ଦେଖାଯାଉଥିବା ବିଶ୍ୱର ଯେଉଁ ମାନ୍ଦାବସ୍ଥା, ଏହାକୁ ନେଇ ଭାରତର ଅର୍ଥନୀତିର ବର୍ଦ୍ଧିତ ସ୍ତର କେତେ ଉପରକୁ ଯାଇପାରିବ, ଏହା ଏକ ବିରାଟ ପ୍ରଶ୍ନବାଚୀ ରଘୁରାମ ରାଜନଙ୍କ ମତରେ। ଏବଂ ଦ୍ୱିତୀୟରେ କ୍ୱାର୍ଟର 3ର ରିପୋର୍ଟକୁ ଯଦି ଆମେ ଧରୁଛେ, ତାହେଲେ ପରବର୍ତ୍ତୀ ଜାନୁଆରୀରୁ ମାର୍ଚ୍ଚ କ୍ୱାର୍ଟରରେ ଯେଉଁ ବର୍ଦ୍ଧିତ ସ୍ତର ଆକଳନ କରାଯିବ, ଏହା ତ ଆସିନାହିଁ, କିନ୍ତୁ ଯଦି ଆସିବ ତାହେଲେ ତାହା କେତେ ରହିବ, ଏହା ବଢ଼ୁଛି ନା କମୁଛି? ଏବଂ ସବୁଠୁ ବଡ଼ କଥା, ଭାରତର ରପ୍ତାନି, ଭାରତ ଭିତରେ ଥିବା ଉତ୍ପାଦ, ଭାରତର ଆମଦାନୀ ଆଦି ଇତ୍ୟାଦି, ଭାରତର ଟ୍ୟାକ୍ସ ପଦ୍ଧତି ଆଦି ଇତ୍ୟାଦିକୁ ମିଶାଇ ଏକ ବର୍ଦ୍ଧିତ ସ୍ତରକୁ ଆକଳନ କରାଯାଇଥାଏ। ତେଣୁ ପୁଙ୍ଖାନୁପୁଙ୍ଖ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଭାରତର ଏହି ବର୍ଦ୍ଧିତ ସ୍ତରକୁ ଆକଳନ ତ କରାଯାଇପାରିବ ନାହିଁ। କିନ୍ତୁ ଏହା ପୂର୍ବରୁ ଏକ ଚିନ୍ତାଜନକ ସ୍ଥିତିରେ ରଘୁରାମ ରାଜନ ଏହି ହିନ୍ଦୁ ଗ୍ରୋଥ ରେଟ୍ ବିପଦରେ ବୋଲି କହିଛନ୍ତି, ଯାହା ଏକ ଅର୍ଥନୈତିକ ଶବ୍ଦ। ମୁଁ ଆଉ ଥରେ କହୁଛି, ଆପଣ ଏହାକୁ ନେଇ କୌଣସି ପ୍ରକାରର ହିନ୍ଦୁ ସମ୍ପର୍କିତ ପ୍ରସଙ୍ଗ ଉପରେ ଯୋଡ଼ିବା ଉଚିତ ନୁହଁ। ଏଥିପାଇଁ ମୁଁ କୁହାଯାଉଛି କି ଆପଣ ଯଦି ଭାରତ ଯେତେବେଳଠୁ ସ୍ୱାଧୀନତା ପାଇଲା ବା 1947 ମସିହାରୁ ଏପର୍ଯ୍ୟନ୍ତ 2023 ମସିହା ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଭାରତର ଅର୍ଥନୀତିର ବର୍ଦ୍ଧିତ ସ୍ତରକୁ ଆକଳନ କରାଯିବା ଭଳି ଏକ ରିପୋର୍ଟ ସମ୍ପର୍କରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଧରାଯାଉ ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଭାରତର ସ୍ଥିତି କ'ଣ ଥିଲା? ନା ତ ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଥିଲା, ନା କାରଖାନା ଥିଲା, ନା ଭାରତ କାହାକୁ ରପ୍ତାନି କରୁଥିଲା। ଏହା କୁହାଯାଉ ଅର୍ଥନୀତି ଏକ ଭିତରେ ଭିତରେ ଘୁରି ବୁଲୁଥିଲା, ଅର୍ଥାତ୍ ସୋସିଆଲିଜିମ୍ର ପ୍ରାୟ ଛାପ ଦେଖିବାକୁ ମିଳୁଥିଲା। ଏବଂ ନିଜ ନିଜ ଭିତରେ ଅର୍ଥନୀତି ଘୁରିବା ଅର୍ଥ ଏହାର ଗ୍ରୋଥ ରେଟ୍କୁ ଆକଳନ କରାଯିବ କେମିତି? ଏବଂ ଗ୍ରୋଥ ରେଟ୍କୁ ଯଦି ଆମେ ଧରିବା, 0.1% ବା 0.1 ଶତକଡ଼ାର ଅର୍ଥନୀତିର ଭୂମିକା ବହନ କରୁଥିଲା ଭାରତ। ପରବର୍ତ୍ତୀ ଅଧ୍ୟାୟରେ 1950ରୁ 1990 ପର୍ଯ୍ୟନ୍ତ ଯଦି ଆମେ ଧରିବା, ତାହେଲେ ଅନେକ ଗୁଡ଼ିଏ ଅର୍ଥନୈତିକ କ୍ଷେତ୍ରରେ ପଲିସିକୁ ନିର୍ଦ୍ଧାରିତ କରାଯାଇଥିଲା। ଏବଂ ଏହି ପଲିସି ତ ନିର୍ଦ୍ଧାରିତ ହୋଇଥିଲା ବା ଯୋଜନା ତ କରାଯାଇଥିଲା, କିନ୍ତୁ ଏହି ଯୋଜନା ମଧ୍ୟ ସେଇ ଭାରତ ଭିତରେ ଘୁରି ବୁଲୁଥିଲା, ଅର୍ଥାତ୍ ବାହାରର କୌଣସି ନିବେଶ ଭାରତକୁ ଆସୁନଥିଲା। ଭାରତ ଯେତେ ପରିମାଣର ସମ୍ଭବ।
ବାହାରକୁ ରପ୍ତାନି ମଧ୍ୟ କରିପାରୁନଥିଲା ଏବଂ କିଣାବିକା, ଲେନଦେନ, ବଜାରର ସ୍ଥିତି ଉପରେ ଭାରତର ଅର୍ଥନୀତି ହିଁ ଘୁରି ବୁଲୁଥିଲା। ଏବଂ ସମ୍ଭବତଃ ସେତେବେଳେ 0.1 ଶତକଡ଼ାରୁ ସିଧାସଳଖ ଭାରତର ଅର୍ଥନୀତିର ବର୍ଦ୍ଧିତ ସ୍ତର ଆସି ପହଞ୍ଚିଥିଲା 4 ଶତକଡ଼ାରେ। କିନ୍ତୁ 1990 ପରେ ଏହା ଯେଉଁ ରଫତାରରେ ଗତି କଲା, କାରଣ ଏଥିରେ ଅନେକ ଗୁଡ଼ିଏ ବ୍ୟାପକ ଅର୍ଥନୈତିକ ଯୋଜନାକୁ ପରିବର୍ତ୍ତନ କରାଗଲା, ନୀତି ନିୟମକୁ ପରିବର୍ତ୍ତନ କରାଗଲା ଏବଂ ସବୁଠୁ ବଡ଼ କଥା, ଏହି ସମୟ ଥିଲା 1990ରୁ 2014 ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ଏଥିରେ ପି.ଭି. ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ଅର୍ଥଶାସ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଥିଲେ। ଏହି ସମୟରେ ଭାରତର ପ୍ରାଇଭେଟାଇଜେସନ୍ କଥା ଚିନ୍ତା କରାଗଲା, ଗ୍ଲୋବାଲାଇଜେସନ୍ କଥା ଚିନ୍ତା କରାଗଲା, ମୁକ୍ତ ଅର୍ଥନୀତି କଥା ଚିନ୍ତା କରାଗଲା ଏବଂ ମୁକ୍ତ ବିଶ୍ୱ ବଜାର କଥା ମଧ୍ୟ ଚିନ୍ତା କରାଯାଇ ସେହି ଅନୁସାରେ ଯେତେବେଳେ ନୀତି ପ୍ରଣୟନ କରାଗଲା, ଭାରତର ଅର୍ଥନୀତି 4 ଶତକଡ଼ାରୁ ସିଧା ଉପର ଗ୍ରାଫ ବା ଉପର ମୁହାଁ ହୋଇ ବଢ଼ି ଚାଲିଲା। ଏବଂ 2009 ମସିହାରେ ସାରା ବିଶ୍ୱ ଯେତେବେଳେ ଆର୍ଥିକ ମାନ୍ଦାବସ୍ଥାରେ ଯୁଝୁଥିଲା, ସେତେବେଳେ ବି ଭାରତର ଏମିତି କିଛି ନୀତି ଏବଂ ନିଷ୍ପତ୍ତି କାର୍ଯ୍ୟ କରିଥିଲା, ଯେଉଁଥିରେ ଭାରତ ନିଜକୁ ନିଜେ ଏହି ମାନ୍ଦାବସ୍ଥାରୁ ବାହାରକୁ ଆଣିବାରେ ସଫଳ ହୋଇଥିଲା। ଏବେ ଏହି ଅର୍ଥନୀତିକୁ ବଜାୟ ରଖିବା ପାଇଁ ବ୍ୟାପକ ମାତ୍ରାରେ ଚିନ୍ତା କରାଯାଉଛି, ସେହିଭଳି ନୀତି ପ୍ରଣୟନ କରାଯାଉଛି। କିନ୍ତୁ ଗୋଟିଏ ପଟରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ, ଅନ୍ୟ ପଟରେ ଯେଉଁ 2 ବର୍ଷର କୋଭିଡ ମାଡ଼, ଏହା ହିଁ ବିଶ୍ୱର ଅଧିକାଂଶ ପରିସ୍ଥିତି ବା ଅର୍ଥନୈତିକ ପରିସ୍ଥିତିକୁ ବଦଳାଇ ଦେଇଥିଲା। ଏଥିସହ ଭାରତର ବର୍ତ୍ତମାନର ଯେଉଁ ଲଗାତାର ସଂଘର୍ଷ ରହିଛି, ଏହି ସଂଘର୍ଷ ଭାରତର ଅର୍ଥନୀତିର ବର୍ଦ୍ଧିତ ସ୍ତରକୁ କେତେ ପରିମାଣରେ ନିର୍ଦ୍ଧାରିତ କରୁଛି, ତାହା ଭବିଷ୍ୟତ ତ କହିବ। କିନ୍ତୁ ଯେଉଁ କଥା କହୁଥିଲି, 1950 ମସିହାରୁ 1990 ମସିହା ଭିତରେ ଏଇ ଯେଉଁ ଅର୍ଥନୀତିକୁ ଏକ ରିପୋର୍ଟ ଆଧାରରେ ଦେଖାଯାଏ, ଏକ ବିଶ୍ଳେଷଣ ଆଧାରରେ ଦେଖାଯାଇ 1978 ମସିହାରେ ରାଜକୃଷ୍ଣ ନାମକ ଜଣେ ଅର୍ଥଶାସ୍ତ୍ରୀ ଥିଲେ। ସିଏ ଏକ ଶବ୍ଦ ବାହାର କରିଥିଲେ, ଯାହାକୁ କୁହାଯାଉଥିଲା ହିନ୍ଦୁ ଗ୍ରୋଥ ରେଟ୍ ବା ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ। ଏହା ଏକ ଅର୍ଥନୈତିକ ସମ୍ପର୍କିତ ଶବ୍ଦ। ଏବେ ସମ୍ପ୍ରତି ବର୍ତ୍ତମାନର ବିଶ୍ୱ ମାନ୍ଦାବସ୍ଥା ଏବଂ ଭାରତର ଏବେକା ପରିସ୍ଥିତି, ଏହା ସହ ବିଭିନ୍ନ ଦେଶର ଯେଉଁଭଳି ଭାବରେ ଅର୍ଥନୈତିକ ପରିସ୍ଥିତି, ଲେନଦେନ ବେପାର, ଏହିସବୁ ଉପରେ ନଜର ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି କି ହିନ୍ଦୁ ଗ୍ରୋଥ ରେଟ୍ ବିପଦରେ ରହିଛି ଏବଂ ବିପଦରେ ରହିପାରେ। ସୂଚନା ତେଣୁ ସମ୍ଭବତଃ ଏହା ଅର୍ଥନୀତିକୁ ଏକଦମ ସୂଚେଇଲା ଭଳି ଏବଂ ବର୍ତ୍ତମାନର ପରିସ୍ଥିତିକୁ ଦେଖି ରଘୁରାମ ରାଜନ ଏହି ଏକ ଆକଳନ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଯେତେ ଯେତେ ପରିସ୍ଥିତି ଉନ୍ମୁକ୍ତ ହେବ, ବାଣିଜ୍ୟ ବେପାର ଉପରେ ନିବେଶ କରାଯିବ ଏବଂ ତତ୍କାଳୀନ ଭାବରେ ବ୍ୟାଙ୍କର ଯେଉଁ ବଡ଼ ଭୂମିକା ରହିଛି, ଏ ନେଇ ଯେଉଁ ପରବର୍ତ୍ତୀ କ୍ୱାର୍ଟରକୁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଥିରେ ସମ୍ଭବତଃ ଭାରତର ଅର୍ଥନୈତିକ ବର୍ଦ୍ଧିତ ସ୍ତର ବା ଗ୍ରୋଥ ରେଟ୍, ଜିଡିପିକୁ ନେଇ ଯେଉଁ ଆକଳନ, ଏହା ବଢ଼ୁଛି ନା ନାହିଁ। କିନ୍ତୁ ବର୍ତ୍ତମାନ ତ ଏମିତି ପରିସ୍ଥିତି କି ଚାଇନା ଭଳି ଦେଶ ତାର ଇତିହାସରେ ସବୁଠାରୁ କମ୍ ଜିଡିପିର ଅଙ୍କକୁ ତାଲିକାଭୁକ୍ତ କରିଛି। ଅର୍ଥାତ୍ ଚାଇନା ଭଳି ଦେଶରେ ଅନେକ କମ୍ପାନୀ, ଅନେକ ଫ୍ୟାକ୍ଟ୍ରି, ଅନେକ ଉତ୍ପାଦ, ଅନେକ ବାଣିଜ୍ୟ ବେପାର ଏବଂ ଅନେକ ରପ୍ତାନି କରୁଥିବା ଭଳି ଦେଶ ମଧ୍ୟ ଏବେ ସର୍ବନିମ୍ନ ଜିଡିପିର ଅଙ୍କକୁ ଜାହିର କରିଛି। ଅର୍ଥାତ୍ ଏଥିରୁ ଚିନ୍ତା କରିବା କଥା, ବିଶ୍ୱର ସବୁଠାରୁ 1 ନମ୍ବର ଅର୍ଥନୀତି ଆମେରିକା, ଦ୍ୱିତୀୟରେ ଚାଇନା ରହିଥିବା ବେଳେ ଏମାନେ ମଧ୍ୟ ମାନ୍ଦାବସ୍ଥାରୁ ନିଜକୁ ମୁକୁଳେଇ ପାରୁନାହାନ୍ତି। ଏମିତି ଭାରତ 5 ନମ୍ବରରେ ରହିଛି। ତେଣୁ ବିଶ୍ୱ ମାନ୍ଦାବସ୍ଥା ଯେ ସମସ୍ତଙ୍କୁ ଗ୍ରାସ କରିଚାଲିଛି, ଏ ନେଇ ଦେଶମାନେ ଅର୍ଥନୈତିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ଖାସ କରି ନିଜର ଜିଡିପି ସ୍ତରରେ ଉନ୍ନତି କରିବା ଏବଂ ବର୍ଦ୍ଧିତ ସ୍ତରକୁ ଆହୁରି ଉପରକୁ ବଢ଼ାଇବା ପାଇଁ ଯେଉଁ ସଂଘର୍ଷ ଚାଲିଛି, ଏହା ନିଶ୍ଚିତ ମାତ୍ରାରେ ବିଶ୍ୱରେ ଦେଖାଯାଉଥିବା ମାନ୍ଦାବସ୍ଥାରେ ପ୍ରଭାବିତ। ଏହି ଦୃଷ୍ଟିକୋଣରୁ ରଘୁରାମ ରାଜନଙ୍କର ଏହି ଯେଉଁ ଟିପ୍ପଣୀ, ଏହାକୁ ନେଇ ଏବେ ଚର୍ଚ୍ଚାର ଜୋର ଧରିଛି। କିନ୍ତୁ ଆଗାମୀ ଦିନର ଫଳାଫଳ ଉପରେ ଆମେ ଏହି ବର୍ଦ୍ଧିତ ସ୍ତରକୁ ଆକଳନ କରିବା ନିହାତି ସମୀଚୀନ ହେବ ବା ନିହାତି ଏକ ସବୁଜ ସଂକେତ ହେବ। କାରଣ ବିଗତ ଦିନରେ କୋଭିଡ଼ ଏବଂ ମାନ୍ଦାବସ୍ଥା ହିଁ ଅନେକ ଗୁଡ଼ିଏ ଅର୍ଥନୀତିକୁ ପଛକୁ ଠେଲିବାରେ ଏକରକମ ବାଧା ସୃଷ୍ଟି କରିଥିଲେ ଏବଂ ଆଗକୁ ଚାଲି ଧୀରେ ଧୀରେ ଯେଉଁ ଉନ୍ମୁକ୍ତ ବ୍ୟବସ୍ଥା, ଏହା ସହ ଭାରତ କେତେ ଦୂର ଆଗଉଛି ଏବଂ ଆଇଏମ୍ଏଫ୍ ଯେଉଁ ଭବିଷ୍ୟବାଣୀ କରିଥିଲା ଭାରତ 7 ଶତକଡ଼ାର ବର୍ଦ୍ଧିତ ସ୍ତରରେ ପହଞ୍ଚିବ, ଏହା କେତେ ଦୂର ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।